ଭାରତ ଏକ ପୁଣ୍ୟ ଦେଶ, ଏହାକୁ ଆମେ କେବେ ବି ମନା କରିପାରିବା ନାହିଁ। ଏହା ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକତାର ପରିବେଶକୁ ଅଧିକ ଉନ୍ନତି ଏବଂ ଉଦ୍ଧାର କରିବା ପାଇଁ ନିରନ୍ତର ଚେଷ୍ଟା ଏବଂ ଜାଗ୍ରତ ରହିଛି। ଆଜି ଆମେ ପହଞ୍ଚିଥିଲୁ ଏମିତି ଏକ ଜାଗା, ଯେଉଁଥିରେ ଆମେ ଦେଖିଲୁ 24 ଘଣ୍ଟା ଶ୍ରୀକୃଷ୍ଣଙ୍କର ନାମକୁ, ହରିନାମକୁ ଗାନ କରାଯାଉଛି, ଯାହାକି ବୋଧେ ଓଡ଼ିଶା ଇତିହାସରେ, ଓଡ଼ିଶା ଧର୍ମୀୟ ଇତିହାସରେ ବୋଧେ ପ୍ରଥମ କହିଲେ ଠିକ୍ ହେବ। ଏ ଇତିହାସ ବିଷୟରେ ଆମେ ଖୋଜିବା, ପ୍ରଶ୍ନ କରିବା, ଉତ୍ତର ମାଗିବା, କେଉଁ ଆଧାରରେ, କେବେ, କାହିଁକି ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଏହାର ଉଦ୍ଦେଶ୍ୟ ଏବଂ ସାଧନା ବିଷୟରେ, ସମାଧାନ ବିଷୟରେ ଅନେକ ଉତ୍ତର ଖୋଜିବା। ଜଣେ ଭାଇ ଆମ ଅଞ୍ଚଳର ଅଛନ୍ତି, ତାଙ୍କର ପରିଚୟ ମାଗିବା ଆଉ ତାଙ୍କ ସହିତ କଥା ହେବ ଦ୍ୱିପଦ, ସଂକ୍ଷେପରେ ସେ ତଥ୍ୟ ରଖିବେ। ଆଜ୍ଞାଙ୍କର ପରିଚୟ ଆପଣଙ୍କର ଟିକେ?
କେଶବ ପଣ୍ଡା।
ଆଜ୍ଞା, ଆପଣଙ୍କର ଜିଲ୍ଲା?
ଗ୍ରାମ ଡୁଙ୍ଗୁରି, ଜିଲ୍ଲା ସୋନପୁର।
ପଞ୍ଚାୟତ?
ପଞ୍ଚାୟତ ଜଟସିଙ୍ଗା।
ଆଚ୍ଛା, ଆମେ ସାର୍ ଆପଣଙ୍କର ବର୍ତ୍ତମାନ ଏ ଯେଉଁ ଜାଗାରେ ପହଞ୍ଚିଛୁ, ଆମେ ଦେଖୁଛୁ ବର୍ତ୍ତମାନ 24 ଘଣ୍ଟା ଆପଣଙ୍କର ଏ କାର୍ଯ୍ୟକ୍ରମ ଚାଲିଛି, ଯାହାକି ଆମକୁ ବହୁତ ଭଲ ଲାଗିଲା। ଆପଣ ଜଣେ ଏ ଅଞ୍ଚଳର ଜଣେ ବରିଷ୍ଠ ଅଭିଜ୍ଞ ଏବଂ ସେବକ ଭାବରେ ଦ୍ୱିପଦ ତଥ୍ୟ ରଖିବେ। ଏ ମନ୍ଦିର କେବେ ଆଉ କିପରି, କାହିଁକି, ଏ ବିଷୟରେ ଉଦ୍ଦେଶ୍ୟ ତଥ୍ୟ ଟିକେ ରଖିବେ।
ହଁ ସାର୍, ଏ ତାର ପ୍ରାରମ୍ଭିକ ଟିକେ ମୁଁ ସୂଚନା ଦେବି ଅଳ୍ପରେ। ଏ ଯେଉଁ ସ୍ଥାନ ଆମେ ଅଛୁ ବର୍ତ୍ତମାନ, ତାର ନାମ ଶ୍ୟାମସୁନ୍ଦର କୁଞ୍ଜକୁଟୀର ବରାହପଦର ମଠ, ଗ୍ରାମ ଜଟସିଙ୍ଗା, ପୋଷ୍ଟ ଜଟସିଙ୍ଗା, ଜିଲ୍ଲା ସୋନପୁର। ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇଟା ଏକ ଶ୍ମଶାନ ଏବଂ ଜଙ୍ଗଲପୂର୍ଣ୍ଣ ଥିଲା। ଆଉ 1938 ଖ୍ରୀଷ୍ଟାବ୍ଦ କଥା, ଜଣେ ସାଧୁ ଏ ଅଞ୍ଚଳକୁ ଆସିଥିଲେ ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ଜାଗାରେ ମନ୍ଦିର ଆମେ ଦେଖୁଛୁ, ସେଠି ଗୋଟେ ବିରାଟ ପଥର ଥିଲା। ସେଇ ପଥର ତଳେ କିଛି ସେ ଅଲୌକିକ କଥା ଦେଖିଥିଲେ, ଯାର ତଳରେ କି ସାପ, ବେଙ୍ଗ ଏବଂ ମୂଷା ତାଙ୍କର ସମାଗମ ଦେଖିଥିଲେ। ତେଣୁ ସେ ଜାଗାରେ ବସିଗଲେ।
ଯେଉଁକି ଅପୂର୍ବ ମିଳନ, ଯେଉଁଟାକି ଆମେ ଦେଖିପାରିବା। ହଁ, ଆଚ୍ଛା।
ସେ ଜାଗାରେ ସେ ବସିଗଲେ ତପସ୍ୟାରେ। ଜଙ୍ଗଲ ଥିଲା, ଗଉଡ଼ିଆ ପିଲାମାନେ ଆସିକରି ତାଙ୍କୁ ଯେତେବେଳେ ଦେଖିଲେ, ଗାଁ କହିଲେ, ତାକୁ ଚୋର ଚଣ୍ଡାଳ ବୋଲିକି ବିଭିନ୍ନ ତିରସ୍କାର କଲେ, କିନ୍ତୁ କିଛି ହେଲା ନାହିଁ। 7 ଦିନ ପରେ ସେଦିନ ହେଇଥିଲା ସୂର୍ଯ୍ୟପରାଗ ହେଇଥିଲା। ସେଦିନ ସେ ଉଠିଲେ, ଗାଁର ଖୋଳ କୀର୍ତ୍ତନ୍ୟ ଧରିକି ସମସ୍ତେ ଆସିଲେ। ତାଙ୍କ ପାଟିରୁ ପ୍ରଥମେ ନାମର ଧ୍ୱଜା ଉଡ଼ିବ କିରେ ପ୍ରେମର ଧ୍ୱଜା ଉଡ଼ିବ, ଏଇ ପଦକ ତାଙ୍କ ପାଖରେ ଦୁଇ ଦଳ ମାନେ ନଡ଼ିଆ କତାର କାନ୍ତି ଦୁଇଟା ଥିଲା, ସେଥିରେ ସେ କୀର୍ତ୍ତନ କଲେ। ତାପରେ ସେ ଜାଗାରେ ସେ ରହିବା ପାଇଁ ଚେଷ୍ଟା କଲେ। ଲୋକମାନେ କୁଡ଼ିଆ ତିଆରି କରିଦେଲେ, କିନ୍ତୁ ବାରମ୍ବାର ଭୌତିକ କାଣ୍ଡ କି ସେଇଟା ପୋଡ଼ିଗଲା। ତାପରେ ମହାରାଜ ବିଭିନ୍ନ ଅଞ୍ଚଳକୁ ଯାଇକରି ସେମାନେ ବୁଲିଲେ, ତାଙ୍କର ଆଧ୍ୟାତ୍ମିକ ଚିନ୍ତନ କଲେ। ଆଉ ପରବର୍ତ୍ତୀ ସମୟରେ ଏଇ ପୀଠରେ ଅନେକ ସପ୍ତାହ ପାରାୟଣ, ରାମାୟଣ, ଭାଗବତ କଥା ସେ ଆରମ୍ଭ କଲେ ଏବଂ 1952 ଖ୍ରୀଷ୍ଟାବ୍ଦରେ 8ଟା କୁଞ୍ଜରେ ଅଷ୍ଟକୁଞ୍ଜ ସେ ଆରମ୍ଭ କରିଥିଲେ 7 ଦିନ ଧରି ବ୍ୟାପୀ। ଏବଂ ମଝିରେ ମଝିରେ ଅନେକ ପ୍ରକାର ଅନୁଷ୍ଠାନ ହେଇଥିଲା। ତାପରେ ଦିନ ଓଳି, କେବଳ ଦିନ ଓଳି ସେ ସମୟରେ ନାମ କୀର୍ତ୍ତନ କରାଯାଉଥିଲା। ସେ ନାମ ଥିଲା ସେଇଟା ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଭଜ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ତାପରେ 19 ଆସିଗଲା, 19 ତାର ଶୁଭ ମୁହୂର୍ତ୍ତ ଆସିଗଲା। 23/5/1955 ଖ୍ରୀଷ୍ଟାବ୍ଦରେ ଶୁଭ ମୁହୂର୍ତ୍ତରେ ଅଖଣ୍ଡ ନାମଯଜ୍ଞ ଆରମ୍ଭ କରାଗଲା, ଯାହାକି ଆଜି ପର୍ଯ୍ୟନ୍ତ ଅଖଣ୍ଡ ରୂପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବର୍ତ୍ତମାନ ଜଣେ ଅଭିଜ୍ଞ ଭାଇ ଆମ ପାଖେ ତଥ୍ୟ ରଖୁଛନ୍ତି। ନିହାତି ଭାବରେ ଯେଉଁ ଭାଇମାନେ ଆମ ଭାରତର ଆଧ୍ୟାତ୍ମିକତାକୁ ନେଇ କିଛି ଗ୍ରନ୍ଥ ସୃଷ୍ଟି କରିବେ, ସେଇ ଗ୍ରନ୍ଥରେ ଏହି ମନ୍ଦିରର ଇତିହାସକୁ ଆମେ ସ୍ଥାନିତ କରିବା। ସଂକ୍ଷେପରେ କହିଗଲେ ଅନେକ ଇତିହାସ ଯାହାକି ଲୋକଲୋଚନକୁ ଯାଇପାରିବ ଏବଂ ସମାଜରେ ଚର୍ଚ୍ଚା ରହିପାରିବ। ଭାରତର ପ୍ରତିଟି ଜାଗା, ପ୍ରତିଟି ସ୍ଥାନ ଯେ ପୁଣ୍ୟାତ୍ମା, ଏହା ନିହାତି ଭାବରେ ଅନୁଭବ କରିପାରୁଛୁ। ତେଣୁ ଇତିହାସର ଲମ୍ବା ପୃଷ୍ଠା ଭିତରେ ଆମେ ଅନେକ କଥା ଶୁଣିଲେ, ସାଙ୍ଗଠାରୁ ଅନେକ ମତ ନେଲେ, ଯାହାକି ସୁନ୍ଦର ଭାବରେ। ସାର୍, ଆମେ ଟିକେ ଆପଣଙ୍କୁ ପଚାରିବୁ, ବର୍ତ୍ତମାନ ଏ ଯେଉଁ ଏବେ ଯେଉଁ ବିକାଶ ଘଟିଛି, ବର୍ତ୍ତମାନ ଆମେ ଯାହା ଦେଖୁଛୁ ଅତି ସୁନ୍ଦର ପରିବେଶ ରହିଛି, ଏ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ତରଫରୁ କିଛି ଉଦ୍ୟମ କରାଯାଇଛି କି?
ସରକାରଙ୍କ ତରଫରୁ ବିଶେଷ ଉନ୍ନତି କିଛି କରାଯାଏ ନାହିଁ। ମହାରାଜମାନଙ୍କର ନିଜର ଚେଷ୍ଟାରେ ଲୋକ ଭକ୍ତମାନଙ୍କର ପାଖରେ ଭିକ୍ଷା ଆଣିକିରି ସେ ତାକୁ ଚଳାଉଛନ୍ତି। ସାମାନ୍ୟ ଭାବରେ କିଛିଟା ରାସ୍ତା କାମ କିଛି ହେଉଛି, ନହେଲେ ଅଲଗା କିଛି ବିଶେଷ ଭାବରେ ହେଇନାହିଁ।
ଆଚ୍ଛା ସାର୍, ଟିକେ ମୁଁ ଅଟକେଇବି। ବେଳେବେଳେ କୁହାଯାଏ ଯେ ସାହିତ୍ୟ, ଧର୍ମ ସାହିତ୍ୟ, ଯାହାକି ଆମେ ଧର୍ମୀୟ ସାହିତ୍ୟକୁ ଯେତେବେଳେ ଆମେ ପଛରେ ପକାଇବା, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସମସ୍ୟା ସୃଷ୍ଟି ହୁଏ। ଏହା ଆପଣ କେତେ ଠିକ୍ ବୋଲି ଭାବୁଛନ୍ତି?
ଏଇଟା ଆମ ସମ୍ପୂର୍ଣ୍ଣ ଭାବରେ ଠିକ୍। କାରଣ ମହାରାଜ ଯେତେବେଳେ ଏ ଜାଗାରେ ଉପସ୍ଥାପିତ ଥିଲେ, ଆମ ପାଖରେ ସ୍କୁଲ ନଥିଲା, ସେ ନିଜେ ଟ୍ୟୁସନ୍ ମାଷ୍ଟର ରଖୁଥିଲେ ଏବଂ 1964 ମସିହାରେ ପାଖରେ ଗୋଟେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ କରିଛନ୍ତି ଏବଂ 1980 ମସିହାରେ ଗୋଟେ ସଂସ୍କୃତ ଟୋଲ୍ ସେ ଆରମ୍ଭ କରିଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କ ନିଜର ସହାୟତାରେ ସେ ସ୍କୁଲ ଚଳେଇକିରି ପୁଣି ଶିକ୍ଷା ଦେଇଛନ୍ତି।
ଆଜ୍ଞା, ଯେଉଁ ଆଜ୍ଞାଙ୍କ ନାଁ ଯେଉଁ କହିଲେ ଆପଣ ନେଲେ, ତାଙ୍କ କେଉଁ ତାଙ୍କର ନିଜର ବାସସ୍ଥାନ କେଉଁଠି, ସେ କେମିତି ଏଠିକି ଆସିଲେ, ଟିକେ ସେ ବିଷୟରେ ତଥ୍ୟ ରଖିବେ ଟିକେ?
ହଁ ସାର୍, ସେ ତ ପୁରୀର ହାବେଳି ମଠର ଶିଷ୍ୟ। ଶ୍ୟାମସୁନ୍ଦର ଦାସ ମହାରାଜଙ୍କର। ସେ ତ ନିଜର ପରିଚୟ କେବେ ଦେଇନଥିଲେ। କିନ୍ତୁ ତାଙ୍କର ଭାଇ ରାଧାଚରଣ ଦାସଙ୍କ ପାଖରୁ ଆମେ ଶୁଣିଛୁ, ମହାରାଜ ହେଉଛନ୍ତି ଯାଜପୁରର ବିରଜା ମନ୍ଦିରର ପୂଜାରୀ ବଂଶର। ସେ ଜାଗାରେ ହାବେଳି ମଠରେ ଶିଷ୍ୟତ୍ୱ ଗ୍ରହଣ କରି ଦାକ୍ଷିଣାତ୍ୟକୁ ଯାଇଥିଲେ ଏବଂ ବାଳକ ଅବସ୍ଥାରେ ଏପଟକୁ ଆସିଥିଲେ। ତାପରେ ଦେଖା ହେଇଛି ତାଙ୍କୁ।
ନିହାତି ଭାବରେ ସୋନପୁର ଜିଲ୍ଲାର ଆଧ୍ୟାତ୍ମିକତାକୁ ବିକାଶ କରିବା ପାଇଁ ପୂର୍ବ ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା ଆପଣ ସଂକ୍ଷେପରେ ଶୁଣିପାରୁଛନ୍ତି। ସାର୍, ବର୍ତ୍ତମାନ ଏ ଯେଉଁ ମଠର ଆହୁରି ବିକାଶ କରିବା ପାଇଁ ଆପଣଙ୍କର ନିଜସ୍ୱ କ'ଣ ରହିଛି ଉଦ୍ୟମ? କେମିତି ହେଲେ ଆଉ ଟିକେ ମଠ ଆକର୍ଷଣୀୟ ହୋଇପାରିବ, ଏହା କିପରି ବିଶ୍ୱ ଦରବାରରେ ପହଞ୍ଚି ପାରିବ, ସେ ବିଷୟରେ ସାର୍ ଟିକେ ତଥ୍ୟ ମତ ରଖିବେ ଟିକେ?
ହଁ ସାର୍।
ଆଜ୍ଞା।
ମହାରାଜମାନେ ନିଜର ଉଦ୍ୟମ ବଳରେ କରୁଛନ୍ତି ଭକ୍ତମାନଙ୍କର ଦ୍ୱାରା। ଆଉ 1992 ମସିହାରେ ମହନ୍ତ ମହାରାଜଙ୍କର ଅନୁପସ୍ଥିତିରେ ଏକ ବିଶ୍ୱଶାନ୍ତି ଅଖଣ୍ଡ ଯଜ୍ଞ ସେବା ସଂଘ ଗଠନ କରାଗଲା। ମହାରାଜଙ୍କ ଅନୁପସ୍ଥିତିରେ 5 ବର୍ଷ ତାଙ୍କର ଦ୍ୱାରା ପରିଚାଳିତ ହେଲା ଏବଂ 500, ସେ ସମୟରେ 500 ଟଙ୍କା, ବର୍ତ୍ତମାନ 1100 ଟଙ୍କା ସ୍ଥାୟୀ ଜମା ନିଆଯାଇକିରି ସେଥିରୁ ଗୋଟେ ସ୍ଥାୟୀ ଜମା ଫଣ୍ଡ କରାଯାଇଛି, ଯେଉଁଥିରେ କି ପ୍ରାୟ 5.5 ଏକର ଜମି ମଠ ପାଇଁ କିଣାଯାଇଛି।
ଆଜ୍ଞା ଆଜ୍ଞା
ଆଉ ତାକୁ ବଢ଼ାଇବା ପାଇଁ ଉଦ୍ୟମ ଚାଲିଛି।
ଆଚ୍ଛା ସାର୍, ବର୍ତ୍ତମାନ ଆମେ ଗୋଟେ ମତ ମାଗିବା ଆପଣଙ୍କୁ, ମତ ବିନିମୟ କରିବା ଯେ ଏ ଯେଉଁ ସ୍ପଟ୍ ରହିଛି, ପାଖାପାଖି କେଉଁ କେଉଁ ପର୍ବ ପାଳନ କରାଯାଏ ଆଉ କେଉଁ କେଉଁ ମାସରେ କ'ଣ ମାନେ ପର୍ବ ରହିଛି, ଲୋକଙ୍କର କେମିତି ସମାଗମ ହୁଏ, ଭକ୍ତମାନ କେମିତି ସମାଗମ ହୁଏ, ସେ ବିଷୟରେ ଟିକେ ତଥ୍ୟ ରଖିବେ?
ହଁ ସାର୍।
ଆଜ୍ଞା।
ଏ ତାର ମୁଖ୍ୟ ପର୍ବ ହେଉଛି ଗୋବର୍ଦ୍ଧନ ପୂଜା। କାର୍ତ୍ତିକ ଶୁକ୍ଳ ଅମାବାସ୍ୟା ଦିନ ଏ ଜାଗାରେ ଗିରି ଗୋବର୍ଦ୍ଧନ ପୂଜା କରାଯାଏ। ପ୍ରାୟ 15-20 ହଜାର ଲୋକ ଏ ଜାଗାରେ ଉପସ୍ଥିତ ହୁଅନ୍ତି। କୀର୍ତ୍ତନ୍ୟ ବିଭିନ୍ନ ଜାଗାରେ ଆସେ। ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଏ।
ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଲେ ଆପଣ ଯେ ଏତେ ପପୁଲେସନକୁ ଆପଣ ଭୋଜନ ବ୍ୟବସ୍ଥା କରୁଛନ୍ତି, ଯାହାକି ନିହାତି ଭାବରେ ଚର୍ଚ୍ଚା ରହିବ। ନିହାତି ସାର୍, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଆମେ ଅନୁଭବ କରୁଛୁ ଯେ
ସାର୍, ଖାଲି ଏତିକି ନୁହେଁ, ବିଭିନ୍ନ ପର୍ବପର୍ବାଣି, ଦ୍ୱାଦଶ ବ୍ୟଞ୍ଜନ, ପ୍ରାୟ 100ଟା ପ୍ରକାର ବ୍ୟଞ୍ଜନ କରାଯାଏ, ସେଟା ବି ସର୍ବସାଧାରଣଙ୍କୁ ଦିଆଯାଏ। ଏବଂ ଅନ୍ତେବାସୀମାନେ ତ ଅଛନ୍ତି, ପ୍ରାୟ 35-40 ଜଣ ଅଛନ୍ତି, ତାଙ୍କର ବ୍ୟବସ୍ଥା ଅଛି। ତା ବାହାରେ ବି ଶହ ଶହ ଲୋକ ପ୍ରତିଦିନ ଆସନ୍ତି, ସେମାନେ ନିଃଶୁଳ୍କ ଭୋଜନ କରନ୍ତି ଅନ୍ତେବାସୀମାନଙ୍କ ସହିତ। କାହାରି ପାଖକୁ ଶୁଳ୍କ ନିଆଯାଏ।
ଟିକେ ସାର୍ ମୁଁ ଅଟକାଇବି। ଆମ ଯେଉଁ ମିଡ଼ିଆ ତରଫରୁ ଆଉ ଯେଉଁ ଆମେ ବର୍ତ୍ତମାନ ଏଟାକୁ ସାର୍କୁଲେଟ୍ କରିବା, ଯେଉଁ ବିଭିନ୍ନ ଜାଗାକୁ ପହଞ୍ଚେଇବା, ଶେଷରେ ଆପଣ କ'ଣ ମତ ରଖିବେ ଏହାର ବିକାଶ, ଏହାର ଶାନ୍ତି ଏବଂ ଆମମାନଙ୍କର କାମ, ଟିକେ ସେ ବିଷୟରେ ତଥ୍ୟ ରଖିବେ।
ହଁ ସାର୍। ଏଇଟା ମାନେ ମୁଁ ଭାବୁଛି ଆମର ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାରେ ଇଏ ବୋଧେ 67 ବର୍ଷ ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମର ମହାମନ୍ତ୍ର ଚାଲିଛି। ଇଏ ଏକ ମିନିଟ୍ ବି ବନ୍ଦ ହେଇନାହିଁ। ତେଣୁ ଓଡ଼ିଶାର ଏକ ପୁରାତନ, ଆଉ ତାକୁ ଲୋକେ ପଶ୍ଚିମ ଓଡ଼ିଶା ବୃନ୍ଦାବନ କୁହନ୍ତି।
ଆଚ୍ଛା ଆଚ୍ଛା
ତେଣୁ ୟାର ପ୍ରଚାର ପ୍ରସାର ମିଡ଼ିଆ ଭାଇମାନଙ୍କର ମଧ୍ୟରେ କରାଯାଉ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଉ, ଯେଉଁଠି ରାସ୍ତା ଠିକ୍ ଭାବରେ ଆସିନାହିଁ, ପ୍ରତିଦିନ ଶହ ଶହ ତୀର୍ଥଯାତ୍ରୀ ଆସନ୍ତି, ତାଙ୍କର ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରିବାକୁ ବିଶେଷ ଭାବରେ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି।
ଆଉ ସୁନ୍ଦର ମତ ରଖିଲେ। ହଜାର ହଜାର ଭକ୍ତର ସମାବେଶ ଘଟୁଛି, ସେମାନଙ୍କ ପାଇଁ ରହଣି ବ୍ୟବସ୍ଥା, ସେମାନଙ୍କ ପାଇଁ ଯେଉଁ ଲାଟ୍ରିନ୍ ଏବଂ ଶୌଚାଳୟ ବ୍ୟବସ୍ଥା, ଇଲେକ୍ଟ୍ରିସିଟି, କମ୍ୟୁନିକେସନକୁ ସାର୍ ଗୁରୁତ୍ୱ ଦେଇଛନ୍ତି, ଯାହାକି ଜଣେ ଆମେ ଅନୁଭବ କରୁଛୁ ଜଣେ ସମାଜସେବୀ ଭାବରେ ତାଙ୍କର ମତାମତ ସମାଜବାଦୀ ଭାବକୁ ଗୁରୁତ୍ୱ ଦେଉଛି। ଆଧ୍ୟାତ୍ମିକତା ସହିତ ସମାଜବାଦକୁ ସେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଆଜିର ଆମର ଏହି ଭିଜୁଆଲ ମାଧ୍ୟମରେ। ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ଯେ ସମାଜ ନିହାତି ବିକାଶ କରିବ ସ୍ପିରିଚୁଆଲକୁ ନେଇ। ଧନ୍ୟବାଦ ସାର୍ ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ। ଓଡ଼ିଶା ଭିଜନ ଟିଭି ଟିକାବାଲି କରେସ୍ପଣ୍ଡେଣ୍ଟ ଶ୍ରୀ ସନ୍ତୋଷ କୁମାର।
ଆଉ ଟିକେ ମହାରାଜ।